ସରକାରୀ କର୍ମଚାରୀଙ୍କୁ ନୂଆ ବର୍ଷର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ବଢ଼ିଲା ମହାଙ୍ଗା ଭତ୍ତା, ଉପକୃତ ହେବେ କର୍ମଚାରୀ ଓ ପେନ୍ସନଧାରୀ। 2022 ଜୁଲାଇ 1ରୁ ପିଛିଲା ଭାବେ ହେବ ଲାଗୁ। ପଞ୍ଚଭୂତରେ ପ୍ରଧାନମନ୍ତ୍ରୀଙ୍କ ମା। 100 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ହୀରାବେନ୍। ଗାନ୍ଧୀନଗରର ଶ୍ମଶାନରେ ମୁଖାଗ୍ନି ଦେଲେ ମୋଦି। ରାତି 3ଟା 30 ମିନିଟ୍ରେ ହୋଇଥିଲା ଦେହାନ୍ତ। ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀଙ୍କ କର୍ତ୍ତବ୍ୟପରାୟଣତା। ମାଙ୍କ ଅନ୍ତ୍ୟେଷ୍ଟି ସାରି ବନ୍ଦେ ଭାରତ ଏକ୍ସପ୍ରେସକୁ ଦେଇଥିଲେ ଗ୍ରୀନ୍ ସିଗ୍ନାଲ। ଭର୍ଚୁଆଲ ମୋଡ୍ରେ ଉଡ଼ାଇଥିଲେ ସବୁଜ ପତାକା, କିନ୍ତୁ କୌଣସି କାର୍ଯ୍ୟକ୍ରମକୁ କରିନଥିଲେ ବାତିଲ। ସ୍ଥିର ଅବସ୍ଥାରେ ଋଷଭ ପନ୍ତ, ଡେରାଡୁନରେ ଚାଲିଛି ଚିକିତ୍ସା, ବିସିସିଆଇର ସୂଚନା। ଦିଲ୍ଲୀରୁ ରୁର୍କି ଯାଉଥିବା ବେଳେ ଡିଭାଇଡରରେ ପିଟି ହୋଇଥିଲା କାର୍। କାଚ ଭାଙ୍ଗି ବାହାରି ଯାଇଥିବାରୁ ଅଳ୍ପକେ ବଞ୍ଚି ଯାଇଥିଲେ କ୍ରିକେଟର। ପୁରୀରେ 2 ଦିନ ପାଇଁ କଟକଣା ଲାଗୁ। ଶ୍ରୀମନ୍ଦିରରେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ କରାଗଲା ସ୍ୱତନ୍ତ୍ର ବ୍ୟବସ୍ଥା। ସ୍କୁଲ ପିଲାଙ୍କୁ ମଧ୍ୟ କରାଯାଇଛି ସାମିଲ। ସିଂହଦ୍ୱାର ନିକଟରେ ହେଲା ବିଶ୍ରାମସ୍ଥଳୀ। ରୁଷିଆଙ୍କ ମୃତ୍ୟୁକୁ ନେଇ ତନାଘନା। ରାୟଗଡ଼ା ହୋଟେଲ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଡିଏସ୍ପିଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ କରୁଛି ତଦନ୍ତ। ସେପଟେ କଟକରେ ରୁଷୀୟ ଦମ୍ପତିଙ୍କୁ ଚାଲିଛି ଜେରା। ଦେଶରେ 24 ଘଣ୍ଟାରେ 244 ନୂଆ କୋଭିଡ ପଜିଟିଭ ଚିହ୍ନଟ। 4.46 କୋଟିରେ ପହଞ୍ଚିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରୁ ହୋଇଛି ଜଣଙ୍କର ମୃତ୍ୟୁ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଇଛି ସୂଚନା।